Reporters Today, Odisha's fastest growing web news channel.
ଆରମ୍ଭ ହୋଇଛି ପାରାଦୀପ ମହୋତ୍ସବ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସମାଜସେବୀ ତଥା ମା ଘରର ମୁଖ୍ୟ ଋତୁପର୍ଣ୍ଣା ମହାନ୍ତି ଯୋଗ ଦେଇଥିଲେ। ରାଜନୀତିଠାରୁ ଉର୍ଦ୍ଧ୍ୱରେ ଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ତାଙ୍କର ବିଚାର ଓ କାର୍ଯ୍ୟ କରିବାର ଶୈଳୀ ସମସ୍ତଙ୍କଠାରୁ ଭିନ୍ନ ଥିଲା। ସେ ରାସ୍ତା ହେଉ ଅବା ମହିଳାଙ୍କ ପାଇଁ ଯୋଜନା, ସବୁଥିରେ ତାଙ୍କର ଚିନ୍ତାଧାରା ଅନ୍ୟମାନଙ୍କଠାରୁ ଭିନ୍ନ ଥିଲା ବୋଲି ଋତୁପର୍ଣ୍ଣା ମତ ପ୍ରକାଶ କରିଥିଲେ।
ଦେଖନ୍ତୁ, ଶିଳ୍ପର ସହର ପାରାଦୀପ ଏବଂ ଏଠିକାର ଯୁବପିଢ଼ିମାନେ ଯେଉଁ ପାରାଦୀପ ମହୋତ୍ସବ ପାଳନ କରୁଛନ୍ତି, ଏଇଟା ବହୁତ ଭଲ ଆଉ ସ୍ୱାଗତ ଯୋଗ୍ୟ କଥା। ଆଉ ଆମେ ଆଶା ରଖିବା ଯେ ଏମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପାରାଦୀପରେ ଗୋଟେ ବିପ୍ଳବ ଆଣିବେ, ଯଦ୍ୱାରା ପାରାଦୀପ ଯେଉଁ ପଲ୍ୟୁଟେଡ଼ ହେଇଛି ବା ଯେଉଁ ପ୍ରଦୂଷଣ ହେଉଛି ବା ଯେଉଁଭଳି ଭାବରେ ପାରାଦୀପର ବିକାଶ ଆହୁରି ଅଧିକ ପରିମାଣରେ ସାଧାରଣ ଲୋକଙ୍କ ପାଇଁ ହେବା କଥା, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସୁରକ୍ଷା କ୍ଷେତ୍ରରେ, ସେଇଟା ଏମାନେ ତାର ମଙ୍ଗ ଧରିବେ ଏବଂ ଆଗକୁ ସେ ବହୁତ ଭଲ ଭାବରେ କରିବେ ବୋଲି ଆମେ ଆଶା ରଖୁଛୁ।
ଅନ୍ୟତମ ଅତିଥି ଭାବେ ଯୋଗଦେଇ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ କହିଛନ୍ତି, ପାରାଦୀପ ଯୋଗୁଁ ରାଜ୍ୟର ଅର୍ଥନୀତି ସୁଦୃଢ଼ ହେବା ସହ ଏହି ପାରାଦୀପର ଗଠନ ଦିଗରେ ସ୍ୱର୍ଗତ ବାଜପେୟୀଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି ମତ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟା ସୁଶ୍ରୀ ପ୍ରିୟଦର୍ଶିନୀ ଓ ଏମ୍କେସିଜି ହସ୍ପିଟାଲର ପ୍ରଫେସର ଡକ୍ଟର ଅଞ୍ଜଳି ଦାସ ପ୍ରମୁଖ ନିଜ ଅଭିଭାଷଣରେ ବାଜପେୟୀଙ୍କ କାର୍ଯ୍ୟଶୈଳୀ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ପାରାଦୀପକୁ ସରସ ସୁନ୍ଦର କରିବା ଦାୟିତ୍ୱ ସମସ୍ତଙ୍କର ରହିଛି ବୋଲି ମହୋତ୍ସବ ସଭାପତି ସମ୍ପଦ ସ୍ୱାଇଁ କହିଛନ୍ତି।
ମହାନ ପୁରୁଷ ବାଜପେୟୀଜୀଙ୍କ ଜୟନ୍ତୀ ପାଳନ ପାଇଁ ଏ ପାରାଦୀପ ମହୋତ୍ସବ ପାଳନ କରାଯାଏ। ଦୀର୍ଘ 7 ଦିନ ଧରି ଏ ମହୋତ୍ସବ ପାଳନ କରାଯିବ ଏବଂ ଏଥିରେ ବହୁ ନାମୀ ଦାମୀ ଅତିଥି ଅଛନ୍ତି, ବରିଷ୍ଠ ରାଜନେତାମାନେ ଅଛନ୍ତି, ସାମ୍ବାଦିକମାନେ ଅଛନ୍ତି, ସମାଜସେବୀମାନେ ଅଛନ୍ତି। ସବୁ ବର୍ଗର ଲୋକମାନଙ୍କୁ ଏଠି ନିମନ୍ତ୍ରଣ କରାଯାଇଛି ଏବଂ ସବୁ କର୍ପୋରେଟ୍ ହାଉସ୍ ଯେଉଁମାନେ ପାରାଦୀପରେ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏବଂ ନିଶ୍ଚିତ ଭାବରେ ପାରାଦୀପବାସୀ ଏଇ ଯେଉଁ ପରମ୍ପରା, ଏଇ ଯେଉଁ ପର୍ବ ପାଳନ କରାଯାଉଛି, ଏଥିରେ ନିଶ୍ଚିତ ଭାବରେ ମନୋରଞ୍ଜନ କରିବେ ଏବଂ ଦୀର୍ଘ 8 ଦିନ ଧରି ଇଏ ପାରାଦୀପ ମହୋତ୍ସବ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳନ କରାଯିବ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।